ଆଚ୍ଛା, ଯିବା ମାନେ ଆସ୍କା। କିଛି ଲୋକଙ୍କର ଗୋଟେ ଧାରଣା ଆଜ୍ଞା, ଥରେ ବିଧାୟକ ବା ସାଂସଦ ହେଇଗଲେ ସିଏ କୁଆଡ଼େ 5 ବର୍ଷରେ 5 ପୁରୁଷ ପାଇଁ ପଇସା ରଖିଦିଅନ୍ତି। ହେଇଥିବ ଆଜ୍ଞା। ହେଁ, ଆଚ୍ଛା, ଆଉ ଗୋଟେ କଥା ବି ଉଠିଛି ଯେ ସିଏ କୁଆଡ଼େ ଆମ ଭଳିଆ ଇତର ଲୋକଙ୍କୁ ପଚାରନ୍ତି ନାହିଁ, ତାଙ୍କ ହୁଲିଆ କୁଆଡ଼େ ବଦଳିଯାଏ। ଇଏ କଥା କାହା ପାଇଁ ସତ ହେଇଥିବ, ଏଥିରେ କିଛି କଥା ନାହିଁ, କିନ୍ତୁ ଜଣଙ୍କ କ୍ଷେତ୍ରରେ ପୁରା ମିଛ। ଆପଣଙ୍କ ବି ସେମିତି ଲୋକ କିଏ ଅଛି କି ଏଠି? ଏଇଠି ଅଛନ୍ତି ନା। ପ୍ରମିଳା ମାଉସୀଙ୍କୁ ଦେଖିବା ହୁଅନ୍ତୁ। ମାଉସୀ ବସିକି ରବି ଫସଲ ଆମର ଅମଳ କରୁଛି, ମାନେ ଏଇ ମୁଗ ବିରି ସବୁ ଏମିତି। ହଁ, ଘର ଦୁଆର ମୁହଁରେ ବସିକି ମାଉସୀ କୁଲା ଧରିକି ପାଛୁଡ଼ୁଛନ୍ତି। ମାଉସୀଙ୍କର ଏଇସବୁ କାମ ପାଇଁ ଭାରି ସରଦା। ଆପଣ କହିବେ, ମାନ୍ୟବର ସାଂସଦଙ୍କ ପାଇଁ କ'ଣ ଚାକର ବାକର ଅଭାବ ପଡ଼ିଲା ଯେ ମାଉସୀ ଏ ବୟସରେ ବସିକି ମଳିମୁଣ୍ଡିଆ ଭଳିଆ କାମ କିଆଁ କରୁଛନ୍ତି? ଆମେ କିନ୍ତୁ କହିବୁ ଆଜ୍ଞା, ନେତା ଏମିତି ବି ହେବା ଦରକାର। ହଁ, ବିଶ୍ୱାସ କରନ୍ତୁ। ଆରେ ନେତା କିଏ ସ୍ୱର୍ଗରୁ ତ ଗଳେ ନାହିଁ ନା ଭାଇ, ସାଧାରଣ ଜନତାରୁ ଲୋକେ ନେତା ହୁଅନ୍ତି। ତେଣୁ ସାଧାରଣ ଜନତା ଭଳିଆ ଜୀବନ ଧାରଣା କଲେ ବରଂ ଲୋକଙ୍କର ପାଖକୁ ପହଞ୍ଚିବ ତମେ। ହଁ, ପ୍ରମିଳା ମାଉସୀ ଇଏ ଗୋଟେ ଉଦାହରଣ ଯେ ଆଜ୍ଞା ଶୁଣନ୍ତୁ, ଗାନ୍ଧୀ ଗୋପବନ୍ଧୁ ବି ନେତା ଥିଲେ, ସିଏ ଆଜି ବି ଜନମାନସରେ ପୂଜା ପାଉଛନ୍ତି କି ନାହିଁ? ବନ୍ଧୁ, ଏଥିରେ କୌଣସି କଥା ନାହିଁ। ଦୃଶ୍ୟ ଭଲ ଲାଗିଲା ଦେଖେଇଦେଲୁ। ଏ ଦୃଶ୍ୟରୁ ସମସ୍ତଙ୍କ ପାଇଁ କିଛି କିଛି ଶିଖିବାର କଥା। ମହିଳା ଦିବସ ଏବେ ଏବେ ଗଲା, ଏ ଦୃଶ୍ୟକୁ ଆମ ତଥାକଥିତ ସଶକ୍ତ ନାରୀମାନେ ଦେଖନ୍ତୁ, ପରଖନ୍ତୁ ଆଉ କୁହନ୍ତୁ ବେଶୀ ସଶକ୍ତ କିଏ? ସଶକ୍ତ ନାରୀ ସିଏ ଯିଏ ଯେକୌଣସି କ୍ଷେତ୍ରରେ ନିଜର ଶକ୍ତି, ନିଜ ପରାକାଷ୍ଠା ପ୍ରଦର୍ଶନ କରିପାରେ ଆଉ ଶହ ଶହ ନାରୀକୁ ଏକାଠି ସଶକ୍ତ କରିପାରେ। ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ିକି ମାଉସୀ ଆମର କେତେ କେତେ ମହିଳାକୁ ସଶକ୍ତ କରିଛି ନାଇଁ କି? ହେ ଜଗନ୍ନାଥ, ପ୍ରମିଳା ମାଉସୀ କୋଟି ପରମାୟୁ ଦିଅ। କିଛି ବନ୍ଧୁ ଏବେ ପ୍ରଶ୍ନ ପଚାରି ପାରନ୍ତି ସିଧାସଳଖ, ଅಯ್ୟୋ ବାବୁ, ଇଏ ବି ତ ରାଜନୀତି ଆଡ଼କୁ ଗଲେଇଁ ମାଉସୀ ଆମର। ହଁ, ଇଏ ପାଛୁଡ଼ା ପାଛୁଡ଼ି, ଇଏ ରବି ଫସଲ ଦେଖା ଦେଖି, ଇଏ ସବୁ 24କୁ ଆଖେଇକି ଆଉ ନୁହଁ ତ? ହେଁ ଆରେ ଭାଇ, ଆମେ ଜାଣିନାହୁଁ। ମାଉସୀ ତ ଆମକୁ ସ୍ୱୟଂ ଏ ଦୃଶ୍ୟ ଦେଇନାହାନ୍ତି, ଇଏ ଭାଇରାଲ ଦେବତାମାନଙ୍କ ଦୟାରୁ ଆମ ପାଖରେ ପହଞ୍ଚିଛି। ବାସ୍, ତେଣିକି ସିଏ ଯଦି ମଙ୍ଗଳ ପାଇଁ ହେଇଥିବ ମଙ୍ଗଳ ହେବ ତାଙ୍କର, ଯଦି ମଙ୍ଗଳ ପାଇଁ ହେଇନଥିବ ଆଉ କାହାର ମଙ୍ଗଳ ହେବ ଆମେ ଜାଣିନୁ ଭାଇ।